ପ୍ରମୁଖ ଆଦିବାସୀ ସମାଜ, ବହୁତ ଆଗକୁ ଭାବୁଥିବା ସମାଜ। ଏଇଠି ଏ ଯେଉଁ ଆମସର ମୁଣ୍ଡା ଗାଁ ଏଇଠି ସ୍ଥାପିତ ହେଇଥିଲା 50 ଦଶକର ଶେଷ ଆଡ଼କୁ, ତତ୍କାଳୀନ ରାଜ୍ୟର ମୁଖ୍ୟମନ୍ତ୍ରୀ ସ୍ୱର୍ଗୀୟ ହରେକୃଷ୍ଣ ମହତାବଙ୍କର ଦୂରଦୃଷ୍ଟି କାରଣରୁ। ଆଜି ସେଇ ଗାଁରେ ଗୋଟିଏ ପଞ୍ଚାୟତ ରୂପ ଯେତେବେଳେ ନେଇଛି, ଏ ଗାଁରେ ଗୋଟିଏ ଭବ୍ୟ ଜଙ୍ଗା ଭଗବାନଙ୍କର ଗୋଟିଏ ମନ୍ଦିର ସ୍ଥାପିତ ଆଜି ହେଲା। ବୀର ସୁରେନ୍ଦ୍ର ସାଏଙ୍କର ବି ମୂର୍ତ୍ତି ଆଜି ଏଇଠି, ପୂର୍ଣ୍ଣ ଅବୟବ ମୂର୍ତ୍ତି ଆଜି ଇଏ ମନୋରମ ସ୍ଥାନରେ ରଖାଗଲା। ମହାମହିମ ରାଜ୍ୟପାଳ ଓଡ଼ିଶା ମାନ୍ୟବର ରଘୁବର ଦାସଙ୍କର ଗରିମାମୟ ଉପସ୍ଥିତିରେ ଏସବୁ କାମ ସମ୍ପନ୍ନ ହେଲା। ମୋତେ ବି ସୌଭାଗ୍ୟ ମିଳିଲା। ମୁଁ ଏଠିକାର ଯୁବ ସମାଜକୁ ଧନ୍ୟବାଦ ଦେଉଛି, ଏଠିକାର ମୋର ବନ୍ଧୁମାନଙ୍କୁ ବି ଧନ୍ୟବାଦ ଦେଉଛି, ଯେଉଁମାନେ ମୋତେ ସୌଭାଗ୍ୟ ଦେଲେ ଏ କାର୍ଯ୍ୟକ୍ରମରେ ଯୋଡ଼ି ହେବାର। ବହୁତ ବହୁତ ଖୁସିର କଥା। ଖୁବ୍ କମ୍ ଦିନ ଭିତରେ ରାମ ମନ୍ଦିରର ଲୋକାର୍ପଣ ହେବ, ପ୍ରାଣ ପ୍ରତିଷ୍ଠା ହେବ, ସେତେବେଳେ ଆମର ବି ଏଠି ଓଡ଼ିଶାରେ ଇଏ ଆଦିବାସୀ କ୍ଷେତ୍ରରେ ଜଙ୍ଗା ଭଗବାନଙ୍କର ବି ମନ୍ଦିର ତିଆରି ହେଇଛି।
Thank you.